ଅନେକ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଗ୍ରୀଷ୍ମ ମୁକାବିଲା ବୈଠକ ସାରିଲା ଜିଲ୍ଲା ପ୍ରଶାସନ। ଆଜି ବୌଦ୍ଧ ଜିଲ୍ଲା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶୁକ୍ରବାର ଦିନ ଜିଲ୍ଲାସ୍ତରୀୟ ହିଟ୍ ୱେଭ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, ଜରୁରୀକାଳୀନ ବିଭାଗ ସମେତ ବିଭିନ୍ନ ବିଭାଗର କର୍ମଚାରୀ ଯୋଗ ଦେଇଥିଲେ। କିନ୍ତୁ ବୈଠକରେ ଜିଲ୍ଲାର ଅନେକ ଅଧିକାରୀ ଅନୁପସ୍ଥିତ ଥିବାବେଳେ ନାମକୁ ମାତ୍ର ସରକାରଙ୍କ ନିର୍ଦ୍ଦେଶକୁ ମାନି ପ୍ରଶାସନ ବୈଠକ ସମ୍ପାଦନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳ ନିଜେ ଅନୁପସ୍ଥିତ ରହିଥିବା ବେଳେ ପର୍ଯ୍ୟାୟକ୍ରମେ ବୈଠକରେ ଅନ୍ୟ ଅଧିକାରୀଙ୍କ ସ୍ଥାନ ମଧ୍ୟ ଖାଲି ହୋଇଯାଇଥିଲା। ଖାଲି ଉପସ୍ଥାପନା ପକାଇବା ପାଇଁ ଅଧିକାରୀ ଆସୁଥିଲେ ଓ କିଛି ସମୟ ପରେ କକ୍ଷ ତ୍ୟାଗ କରି ଚାଲିଯାଉଥିଲେ, ଯାହାଫଳରେ ବୈଠକର ମର୍ଯ୍ୟାଦା ହାନି ହୋଇଥିଲା ବୋଲି ତଳସ୍ତରର ଅଧିକାରୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବାରୁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଜଳଛତ୍ର, ଡାକ୍ତରଖାନାଗୁଡ଼ିକରେ ଶୀତତାପ ନିୟନ୍ତ୍ରିତ ଅଂଶୁଘାତ କୋଠରୀ ପ୍ରସ୍ତୁତ ରଖିବା ସହ ଅନ୍ୟପଟେ ଗ୍ରୀଷ୍ମ ପ୍ରବାହରେ ଅତ୍ୟଧିକ ଗରମ ଓ ଗୁଳୁଗୁଳିକୁ ନେଇ ଜନସାଧାରଣଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥାଏ। କିନ୍ତୁ ବିଦ୍ୟୁତ ବିଭାଗ ଗ୍ରୀଷ୍ମ ପ୍ରବାହରେ ବିଦ୍ୟୁତ ରକ୍ଷଣାବେକ୍ଷଣ ନାମରେ ଘଣ୍ଟା ଘଣ୍ଟା ବିଦ୍ୟୁତ ନ କାଟିବା ଓ ପାୱାର କଟ୍ କମ୍ କରିବା ପାଇଁ ବିଦ୍ୟୁତ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ। ଅନ୍ୟପଟେ ଖରା ବଢ଼ୁଥିବାରୁ 10ଟା ପରେ ବାହାରକୁ ବାହାରିଥିଲେ ହାତରେ ପାଣି ବୋତଲ, ଗାମୁଛା, କଳଚଷମା ନେଇ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି।
ଋତୁକୁ ଲକ୍ଷ୍ୟ କରି ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଜି ଗୋଟେ ପ୍ରସ୍ତୁତି ବୈଠକ, କେମିତି ଆମର ଅଂଶୁଘାତକୁ ମୁକାବିଲା କରାଯିବ ସେଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆମର ସଦ୍ଭାବନା ଗୃହରେ, ସଭାଗୃହରେ ସମସ୍ତ ଭାଗିଦାରମାନଙ୍କୁ ନେଇ, ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ନେଇ ଆମେ ଗୋଟେ ବୈଠକ ଆମର ଗୋଟେ ହେଲା। ଆଉ ସେଥିରେ କେମିତି ଆମେ ଅଂଶୁଘାତର ମୁକାବିଲା କରିପାରିବୁ, ଯଥା ଆମର ମେଡ଼ିକାଲ, RWSS, PHD, electricity, ଏସବୁ କିପରି ଭାବରେ ବ୍ୟବସ୍ଥିତ ଢଙ୍ଗରେ ସବୁ ଆମେ ଅଂଶୁଘାତକୁ ମୁକାବିଲା କରିପାରିବୁ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କଲୁ। ଏବଂ ଆଗାମୀ ଦିନରେ କେମିତି ଆମେ ସଫଳତାର ସହିତ ଅଂଶୁଘାତକୁ ମୁକାବିଲା କରି ଆମର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଅଛି ନାରା ଯେ ଆମର ଜିରୋ କ୍ୟାଜୁଆଲିଟି, ସେଟାକୁ କେମିତି ଆମେ ସମସ୍ତେ କାର୍ଯ୍ୟରେ ପରିଣତ କରିବୁ, ସେଥିପାଇଁ ଆମେ ବୈଠକରେ ସମସ୍ତେ ସଚେତନ କରାଇବୁ।
ସାର୍, କ'ଣ କହିବେ?
ଏହା କହିବାକୁ ଚାହିଁବୁ, ଯେହେତୁ ଏଇଥର ଗ୍ରୀଷ୍ମ ଋତୁରେ ଆମର ନିର୍ବାଚନ ବି ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତେ ଟିକେ ବ୍ୟକ୍ତିଗତ ସ୍ତରରେ ସଚେତନ ରହିବେ ଏବଂ ଆମେ ମଧ୍ୟ ଆମର ସରକାରୀ ସ୍ତରରେ ଆମେ ମଧ୍ୟ ସମସ୍ତଙ୍କୁ ସଚେତନ କରିବୁ। ତେଣୁ ସଚେତନତା ହିଁ ସୁରକ୍ଷା, ଏଇ କଥାଟା ଆମେ ସବୁବେଳେ ମନେ ରଖିବୁ। ଖରାକୁ ବାହାରିବେନି, ଅନ୍ତତଃ ଦିନ 10ଟାରୁ 3ଟା ଭିତରେ ଟିକେ ସୀମିତ ଗତି କଲେ, ମାନେ ରେଷ୍ଟ୍ରିକ୍ଟେଡ଼ ମୁଭମେଣ୍ଟ କଲେ ଭଲ ହେବ। ଅତ୍ୟନ୍ତ ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ବାହାରିବାକୁ ଆମେ ଲୋକମାନଙ୍କୁ ସଚେତନ କରାଇବୁ ଏବଂ ଚେଷ୍ଟା କରିବୁ ଯେପରି ଭାବରେ ଆମେ ବୌଦ୍ଧ ଜିଲ୍ଲା ଏ ଅଂଶୁଘାତର ମୁକାବିଲା ଠିକ୍ ଭାବରେ କରିପାରିବୁ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।